30 ଫୁଟ ପୋଲ ତଳକୁ ଖସିଲା ମ୍ୟାକ୍ସ ପିକଅପ୍। ଘଟଣାସ୍ଥଳରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ହୋଇଥିବା ବ୍ୟକ୍ତିଙ୍କୁ ବୌଦ୍ଧ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ସୋମବାର ବୌଦ୍ଧ ଥାନା ଜଗନ୍ନାଥ ସଡ଼କ ଦେଇ ଧାନ ବୋଝେଇ ପିକଅପ୍ ରାଇସ୍ ମିଲ୍କୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ହାଟଗାଁ ସେତୁରୁ 50 ଫୁଟ ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଗାଡ଼ି ଭିତରେ ବସିଥିବା ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ଓଇଡ଼ା ପଞ୍ଚାୟତ ବଡ଼ବନ୍ଧ ଗ୍ରାମର ଟୁନା ସାହୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତାଙ୍କର ଅନ୍ୟ ଜଣେ ସାଥୀ ଗୁରୁତର ଆହତ ହୋଇଥିବାରୁ ତାଙ୍କୁ ବୌଦ୍ଧ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ଗାଡ଼ି ଓ ଶବ ଜବତ କରିବା ସହ ତଦନ୍ତ ଚଳାଇଛି। ଅନ୍ୟପଟେ ଫେରାର ଥିବା ଡ୍ରାଇଭରଙ୍କ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ଗାଡ଼ି ସ୍ପିଡ୍ ଥିଲା, ଚାନ୍ଦା ମାଗୁଥିବାରୁ ବ୍ରେକ୍ ଜୋରରେ ବ୍ୟବହାର କରିବା ଫଳରେ ଗାଡ଼ି ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଲା ଓ ମୋତେ ସାହାଯ୍ୟ କର ବୋଲି ଗୁହାରି କରିଛନ୍ତି।
ଭାଇ, ଜୟ ଜଗନ୍ନାଥ। ଭାଇ, ମୁଁ ବୌଦ୍ଧ ଯାଉଥିଲି ମିଲ୍କୁ। ଚାନ୍ଦା ମାଗବାରୁ ଭାଇ ଗାଡ଼ି ଟିକେ ସ୍ପିଡ଼ ଥିଲା, 50 ସ୍ପିଡ଼ ଗାଡ଼ି। ଚାନ୍ଦା ମାଗବାକୁ ସଡ଼ନ୍ ମାଗିଲେ ଭାଇ, ବ୍ରେକ୍ ଦବାରୁ ବ୍ରେକ୍ ଭାଇ ଝୁଲିଲାନି, ଗାଡ଼ି ଝୁଲ ମାରିଦେଲା। ହାଟଗାଁ ବ୍ରିଜ୍ ତଳେ ଭାଇ ଖସି ପଡ଼ିଲା ଗାଡ଼ିଟା। ମୁଁ ଜୀବନ ବିକଳରେ ଭାଇ ମୁଁ ଇଆଡ଼େ ବାହାରେ ଅଛି। ଭାଇ, ମୋତେ ଟିକେ କିଛି ସାହାଯ୍ୟ କରନ୍ତୁ ଭାଇ। ଜୟ ଜଗନ୍ନାଥ।